ସାଧାରଣତଃ ଜନ୍ମଦିନ ପାଳନ କରାଗଲେ ଲୋକେ ବେଶ ଆନନ୍ଦର ସହ ଅନେକ ସାଜସଜ୍ଜା କରିଥାନ୍ତି, ଘରକୁ ଅତିଥିମାନଙ୍କୁ ଆମନ୍ତ୍ରିତ କରିଥାନ୍ତି। କିନ୍ତୁ ଏଠି କିଛି ଅଲଗା ଦେଖିବାକୁ ମିଳିଛି। କୁକୁରର ଜନ୍ମଦିନ ପାଇଁ ଖର୍ଚ୍ଚ ହୋଇଛି ହଜାର ହଜାର ଟଙ୍କା। କୁକୁର ପାଇଁ ଏତେ ଖର୍ଚ୍ଚ। 4500 ଟଙ୍କିଆ ସୁଟ୍ ପିନ୍ଧିଥିବା ବେଳେ 350 ଜଣ ଅତିଥିଙ୍କୁ ଭୋଜି ପାଇଁ ନିମନ୍ତ୍ରିତ କରାଯାଇଛି। ଶହ ଶହ ଲୋକଙ୍କ ଗହଳି ସାଙ୍ଗକୁ ଭୋଜି ଭାତର ଆୟୋଜନ ଓ ଏହା ସହ ଡିଜେ ଡ୍ୟାନ୍ସ ଭିତରେ କୁକୁର ଓସ୍କାରର ଜନ୍ମଦିନ ପାଳନ କରାଯାଇଛି। ଝାଡ଼ଖଣ୍ଡର ଧାନବାଦରେ ଏଭଳି ଏକ ମଜାଦାର ଘଟଣା ଦେଖିବାକୁ ମିଳିଛି। ଶତାଧିକ ଲୋକଙ୍କ ଗହଣରେ କୁକୁରଟି 4500 ଟଙ୍କାର ସୁଟ୍ ପିନ୍ଧି କେକ୍ କାଟିଛି। ନିଜ ପୋଷା କୁକୁରର ଜନ୍ମଦିନ ଉପଲକ୍ଷେ କୁକୁର ମାଲିକାଣୀ ଲୋକଙ୍କୁ ଏକ ଶାନଦାର ପାର୍ଟି ଦେଇଛନ୍ତି। ଆଉ ଏହି ଉତ୍ସବରେ ଲୋକମାନେ ମଧ୍ୟ ଉପସ୍ଥିତ ରହି ବେଶ ମଜା ଉଠାଇଛନ୍ତି। ଏହି ବାର୍ଥଡେ ପାର୍ଟିରେ ଅତିଥିମାନେ ଯୋଗଦେବା ସହ ବିଭିନ୍ନ ପ୍ରକାରର ଉପହାର ମଧ୍ୟ ଦେଇଛନ୍ତି। ଧାନବାଦର ସୁମିତ୍ରା ଗୁରୁତର ଆହତ ଅବସ୍ଥାରେ ଓସ୍କାରକୁ ଉଦ୍ଧାର କରିଥିଲେ। ରାସ୍ତା ମଝିରେ ରକ୍ତାକ୍ତ ଓ କ୍ଷତବିକ୍ଷତ ଅବସ୍ଥାରେ ଛଟପଟ ହେଉଥିବା କୁକୁରଟିକୁ ଦେଖି ସୁମିତ୍ରାଙ୍କ ମନରେ ଦୟା ଆସିଥିଲା। ସେ କୁକୁରଟିର ଚିକିତ୍ସା କରିବା ସହ ଭଲ ହେବା ପରେ ତାକୁ ନିଜ ଘରକୁ ନେଇ ଆସିଥିଲେ। ଘରକୁ ଆଣିବା ପରେ ସେ ଅତି ସ୍ନେହରେ କୁକୁରଟିର ନାଁ ଓସ୍କାର ରଖିଥିଲେ। ଖୁବ୍ କମ୍ ଦିନରେ କୁକୁରଟି ଘର ଲୋକଙ୍କ ସହ ମିଶି ଯାଇଥିଲା ଓ ସମସ୍ତଙ୍କର ଅତି ପ୍ରିୟ ହୋଇଯାଇଥିଲା। ଓସ୍କାର ସୁମିତ୍ରା ଓ ପୁରା ପରିବାରର ଏତେ ଆପଣାର ହୋଇଗଲା ଯେ କୁକୁରକୁ ଘଡ଼ିଏ ନ ଦେଖିଲେ କାହାକୁ ଭଲ ଲାଗୁନଥିଲା। ଓସ୍କାର ଘରକୁ ଆସିବା ପରେ ଘରେ ଯେମିତି ସବୁକିଛି ବଦଳିଗଲା। ଆଉ ଏବେ ଓସ୍କାରଙ୍କ ଜନ୍ମଦିନରେ ନିଜ ଘରେ ଏକ ବିରାଟ ଭୋଜି ଦେଇଛନ୍ତି ସୁମିତ୍ରା। ବେଲୁନ, କେକ୍ କଟା, ଭୋଜି ଭାତ ସାଙ୍ଗକୁ ଡିଜେର ତାଳେ ତାଳେ ବେଶ୍ ଝୁମିଥିଲେ ଉପସ୍ଥିତ ଅତିଥି। ସୋସିଆଲ ମିଡିଆର ରିପୋର୍ଟ ଅନୁଯାୟୀ କେକ୍ କଟାର ଭିଡିଓ ଏବେ ଖୁବ୍ ଭାଇରାଲ ହେବା ସହ ଟ୍ରେଣ୍ଡିଂରେ ରହିଛି। ଜନ୍ମଦିନ ଉପଲକ୍ଷେ ସୁମିତ୍ରା ଓସ୍କାରକୁ 3ଟି ସୁନା ଲକେଟ୍ ଗିଫ୍ଟ ଦେଇଛନ୍ତି। କେବଳ ଏତିକି ନୁହେଁ, କେକ୍ କଟା ହେବା ପରେ ଓସ୍କାରର ଆଳତି ମଧ୍ୟ କରାଯାଇଥିଲା। ଓସ୍କାରର ଜନ୍ମଦିନରେ ମାଲିକାଣୀ ସୁମିତ୍ରା ଗରିବ ତଥା ରୋଗୀମାନଙ୍କୁ ମଧ୍ୟ ଫଳ ବାଣ୍ଟିଛନ୍ତି। ଏହି ଭିଡିଓଟି ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।